ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୂପା ମୁଦିକୁ ଆପଣମାନେ ହାତର କେଉଁ ଆଙ୍ଗୁଠିରେ ପିନ୍ଧିଲେ ଆପଣମାନଙ୍କ ପାଇଁ ଶୁଭ ହେବ ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କ ଘରେ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟର ବାସ ହେବ, ତା ସହିତ ଜାଣିବା କେଉଁ କେଉଁ ଘଟଣା ଯଦି ଆପଣଙ୍କ ସହିତ ଘଟେ, ତାହେଲେ ଜାଣିବେ ଖୁବ୍ ଶୀଘ୍ର ଆପଣମାନେ ଧନବାନ ହେବାକୁ ଯାଉଛନ୍ତି ବା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଯେତେବେଳେ ଶଯ୍ୟା ତ୍ୟାଗ କଲେ, ସେତେବେଳେ ଆପଣମାନେ ଯଦି ଦୁଇ ହାତର ପାପୁଲିରେ ପ୍ରଥମେ ଦେଖିବେ, ତାହେଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। କାହିଁକି ନା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ସକାଳୁ ଉଠିବା ମାତ୍ରକେ ଯଦି ଆପଣମାନେ ପାପୁଲି ଦ୍ୱୟକୁ ଦେଖିବେ, ତେବେ ଜାଣି ରଖନ୍ତୁ ଯେ ସବୁ ଭଗବାନଙ୍କର, ସବୁ ଦେବାଦେବୀମାନଙ୍କର ଆପଣଙ୍କୁ ଦର୍ଶନ ମିଳିଗଲା। ନିହାତି ଭାବରେ ଆଜି ଦିନଟି ଶୁଭରେ କଟିବ ବା ମଙ୍ଗଳରେ କଟିବ। ଠିକ୍ ସେହିଭଳି ଆପଣଙ୍କ ଘରୁ ଚୁଚୁନ୍ଦ୍ରା ବାରମ୍ବାର ଆସେ, ତାହେଲେ ଜାଣି ରଖନ୍ତୁ ଏହା ଏକ ଶୁଭ ସଂକେତ। ଏହିଭଳି ସଂକେତ ମିଳିଲେ ମା ଲକ୍ଷ୍ମୀ ଆପଣଙ୍କ ଘର ଉପରକୁ, ଆପଣଙ୍କ ଘରକୁ ଆସିବା ସହିତ ସମାନ ବୋଲି ଆପଣମାନେ ଜାଣି ରଖନ୍ତୁ। ଆମେମାନେ ଆମ ଘରୁ ବହୁତ ଗୁଡ଼ିଏ ଅଦରକାରୀ ଜିନିଷ ଘରୁ ବାହାର କରି ବାହାରକୁ ଫୋପାଡ଼ି ଦେଇଥାଉ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି, ଯଦି ଆପଣ ଅମାବାସ୍ୟା ଦିନ ଏହି କାମଟି କରିବେ ବା ଆପଣଙ୍କ ଘରୁ ସବୁ ଅଦରକାରୀ ଜିନିଷ ଘରୁ ବାହାରକୁ ବାହାର କରିଦେବେ, ତାହେଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘରେ ଯଦି ଆପଣଙ୍କର ବୁଢ଼ିଆଣୀ ଜାଲ ହୋଇଗଲାଣି, ତାହେଲେ ତାକୁ ତୁରନ୍ତ ସଫା କରିବା ଉଚିତ। ଏହିଭଳି ହୁଏ, ତାହେଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବିସ୍ତାର କରିବ। ଯଦି କୌଣସି ପକ୍ଷୀ ଫଳ ଖାଇକି ଆପଣଙ୍କ ଘରର ଅଗଣାରେ ହେଉ କିମ୍ବା ଛାତ ଉପରେ ହେଉ ପକାଏ, ତେବେ ଏହା ଶୁଭ ସଂକେତ ଅଟେ। ଜଲ୍ଦି ଆପଣଙ୍କର ଉନ୍ନତି ହେବ ବୋଲି ଆପଣମାନେ ଜାଣିପାରିବେ। ସେହିଭଳି ସୂର୍ଯ୍ୟ ଉଦୟ ପରେ ଯଦି ଆପଣଙ୍କ ଘରର ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ କାଉ ବସିକି ବୋବାଏ, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯେତେବେଳେ ବି ଆପଣମାନେ ଆପଣଙ୍କ ସନ୍ତାନମାନଙ୍କର ବିବାହ କରୁଛନ୍ତି, ସେମାନଙ୍କର ଜନ୍ମ ମାସ, ଜନ୍ମବାର, ଜନ୍ମ ନକ୍ଷତ୍ର, ଜନ୍ମ ସମୟ ଏହିସବୁ ଗୁଡ଼ିକରେ ଯଦି ବିବାହ କରନ୍ତି, ଆପଣଙ୍କର ପୁଅ କିମ୍ବା ଝିଅ ବିବାହ କରନ୍ତି, ତାହେଲେ ସେମାନଙ୍କର ଅମଙ୍ଗଳକାରୀ ହୋଇଥାଏ। ସୋମବାର, ବୁଧବାର ବା ଶୁକ୍ରବାର ଦିନ ଯେତେବେଳେ ଆପଣମାନେ ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି, ସେତେବେଳେ ଆପଣମାନେ ବାମ ପାଦଟି ଘରୁ ବାହାରକୁ ବାହାର କରନ୍ତୁ ଏବଂ ଆପଣମାନେ ଯାତ୍ରା ଆରମ୍ଭ କରନ୍ତୁ। ସେହିଭଳି ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଯେତେବେଳେ ଆପଣ ଯାତ୍ରା ଆରମ୍ଭ କରୁଛନ୍ତି, ପ୍ରଥମେ ଘରୁ ବାହାରିଲା ବେଳେ ଆପଣଙ୍କର ଡାହାଣ ଗୋଡ଼ ବା ପାଦଟି ପ୍ରଥମେ ଘରୁ ବାହାର କରି ଯାତ୍ରା ଆରମ୍ଭ କରନ୍ତୁ। ଯଦି ଆପଣମାନେ ଗାଈ ପାଳିଛନ୍ତି ଏବଂ ଗାଈ ଆଖିରେ ଲୁହ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ଉପରେ କିଛି ନା କିଛି ବିପଦ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସେଥିପାଇଁ ସତର୍କ ରୁହନ୍ତୁ। କଳା ପେଚା ଯଦି ଆପଣଙ୍କ ଘର ଉପରେ ଆସି ବସେ, ତାହେଲେ ଜାଣି ରଖନ୍ତୁ ଏହା ବହୁତ ଅଶୁଭ। ସେହିଭଳି ଆପଣ ଜାଣନ୍ତି କି ଯେ ବିଛା ଦେଖିବା ଶୁଭ? ସେଥିପାଇଁ ବିଛା ଦେଖିଲେ ତାକୁ ନେଇ କୁଆଡ଼େ ବାହାରେ ଛାଡ଼ିଦେବେ ପଛେ, କିନ୍ତୁ ତାକୁ କେବେ ମାରିବେ ନାହିଁ। ସେହିଭଳି ଆପଣ ଭୋଜନ କରୁଛନ୍ତି, ସେ ସମୟରେ ପୁରୁଷମାନେ ଆପଣମାନେ ମୁଣ୍ଡରେ ଗାମୁଛା କିମ୍ବା ଟୋପି ଏସବୁ ପିନ୍ଧି କେବେ ବି ଭୋଜନ ଗ୍ରହଣ କରିବେ ନାହିଁ। ସେହିଭଳି ମହିଳାମାନଙ୍କ କ୍ଷେତ୍ରରେ ଦେଖିବା, ନିହାତି ଭାବରେ ସେମାନଙ୍କ ମଧ୍ୟରେ ଓଢ଼ଣୀ ଥିଲେ ମଙ୍ଗଳକାରୀ। ସେହିପରି ଆପଣଙ୍କ ଘରେ ଯେତେବେଳେ ଆପଣ ଠାକୁର ରଖିଛନ୍ତି, ସେତେବେଳେ ଠାକୁରଙ୍କର ମୁହଁ ପଶ୍ଚିମ ମୁଖରେ ରହିବ। ଆପଣମାନେ ପୂର୍ବ ମୁଖା ହୋଇ ପୂଜା କରିବେ, ମାନେ ଠାକୁରଙ୍କର ମୁହଁକୁ ଆପଣଙ୍କର ମୁହଁ ସାମ୍ନା ସାମ୍ନି ହେବ। ଠିକ୍ ସେହିଭଳି ଯେତେବେଳେ ମନ୍ଦିରର କଥା ଆସିବ, ମନ୍ଦିରରେ ଠାକୁରଙ୍କର ମୁହଁ ପୂର୍ବ ଆଡ଼କୁ ଏବଂ ଆମେ ପୂଜା କରିବା ପଶ୍ଚିମ ଆଡ଼କୁ ମୁଖ କରି। ଯେତେବେଳେ ସ୍ତ୍ରୀ ଲୋକମାନେ ବାସନ ମାଜୁଛନ୍ତି, ସେତେବେଳେ ଯେତେ କମ୍ ଶବ୍ଦ ହେବ ସେତେ ଭଲ। ବାସନ ମାଜିବା ସମୟରେ ଯଦି ଶବ୍ଦ ଅଧିକ ହେବ, ତାହେଲେ କେଉଁଠି ନା କେଉଁଠି ଅଶୁଭ ହୋଇଥାଏ ବା ଅମଙ୍ଗଳ ହୋଇଥାଏ। ଯଦି ଆପଣ ରାଗି ମଣିଷ, ବାରମ୍ବାର ଆପଣଙ୍କ ରାଗ ଆସୁଛି, ତାହେଲେ ଆପଣ କ'ଣ କରିବେ ନା ଦିନକୁ 5 ଥର କି 6 ଥର ଆପଣଙ୍କର ପାଦ ଧରନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର ଏହି ସମସ୍ୟାଟି ସମାଧାନ ହେବ। ଶୋଇକି ଉଠିବା ପରେ ଯଦି ଶେଯ ଆପଣଙ୍କର ଅସଜଡ଼ା ହୋଇପଡ଼େ, ପଡ଼ି ରହେ, ତାହେଲେ ରାହୁ ଏବଂ ଶନିଙ୍କର ଖରାପ ଦୃଷ୍ଟି ବା ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଖାଇବା ସମୟରେ କେବେ ଯେମିତି ଲୁଣ ତଳେ ନ ପଡ଼େ, ଆଉ ଯଦି ଲୁଣ ତଳେ ପଡ଼ିଗଲା, ତାକୁ ଗାମୁଛାରେ କେବେ ପୋଛିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଋଣ ବଢ଼ିବ, ଧାର କରଜ ବଢ଼ିବ, ଏଣୁ ଆପଣମାନେ ସମସ୍ୟାରେ ପଡ଼ିବେ। ଏଣୁ ଏଥିପ୍ରତି ଧ୍ୟାନ ଦେବେ। ଆମ ସମସ୍ତଙ୍କୁ ସଙ୍କଟ ନିହାତି ଭାବରେ ଆସେ, କିନ୍ତୁ ଯେତେବେଳେ ସଙ୍କଟ କିଛି ନା କିଛି ଆସେ ଆଉ ଆମେ ତାର ଉପାୟ କିଛି ପାଆନ୍ତି ନାହିଁ, ସେତେବେଳେ ଆମେ କ'ଣ କରିବା ନା ଯେଉଁଠୁ ଆମେ ପାଣି ପିଉଛନ୍ତି, ସେଠୁ ପାଣି ଆଣିକି ଘରର ସବୁ ଆଡ଼େ ଛିଞ୍ଚି ଦିଅନ୍ତୁ। ଦେଖିବେ ନିହାତି ଭାବରେ ଯେତେବେଳେ ସଙ୍କଟ ଆସିବ, କିଛି ନା କିଛି ଉପାୟ ଆପଣଙ୍କୁ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ସେହିଭଳି ପ୍ରତ୍ୟେକ ଶୁକ୍ରବାର ଦିନ ମିଠା ଖାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଶୁଭକାରୀ। ଆପଣମାନେ ପୂଜା କରୁଥିବା ସମୟରେ ଅତିଥି ଆସେ, ତାହେଲେ ଏହା ବହୁତ ଶୁଭ। ଆପଣମାନେ ଠାକୁର ପୂଜା କରୁଛନ୍ତି ଆଉ ସେହି ସମୟରେ ଛୋଟ ପିଲା କାନ୍ଦିବେ ଯଦି, ଏହିଭଳି ହୁଏ, ତାହେଲେ କ'ଣ କରିବେ ନା ଟିକେ ହଳଦୀ ନେଇ ତାକୁ ଲଗାଇଦେବେ, ତାହେଲେ ଯାହା ବି ଅଶୁଭ ହୋଇଥାନ୍ତା ଆଉ ହେବ ନାହିଁ। ସେହିଭଳି ବାରମ୍ବାର ଆପଣଙ୍କର ଧନ ହାନି ହେଉଛି, ତାହେଲେ କିନ୍ନରମାନଙ୍କୁ ଆପଣମାନେ ସବୁଜ ବସ୍ତ୍ର ଦାନ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଏଥିରୁ ମୁକ୍ତି ମିଳିବ। ସେହିଭଳି ରାହୁ ଦଶା ପଡ଼ିଛି, ଆପଣଙ୍କ ଘରକୁ ଯିଏ ବି ଅତିଥି ଆସିବ, ଆପଣମାନେ ତାକୁ ଥଣ୍ଡା ପାଣି ଗ୍ଲାସଟେ ନିହାତି ଦିଅନ୍ତୁ। ଦେଖିବେ ଏ ସମସ୍ୟା ନିହାତି ଭାବରେ ଆପଣଙ୍କର ଦୂର ହେବ। ସେହିଭଳି ଯେଉଁମାନେ ରାଗି ମଣିଷ, ସେମାନଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇକି ଆପଣମାନେ ମୁଣ୍ଡ କୁଣ୍ଡାନ୍ତୁ। ଦେଖିବେ ଆପଣଙ୍କର କ୍ରୋଧ ଶାନ୍ତ ହେବ। ଯଦି ଆପଣମାନେ କାର୍ଯ୍ୟରେ ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ରୂପା ମୁଦିଟିଏ ପିନ୍ଧନ୍ତୁ। ଗୁରୁବାର ଦିନ ଯେକୌଣସି ଶିବ ମନ୍ଦିରକୁ ଯାଇକି ସେ ରୂପା ମୁଦିକୁ ମହାଦେବଙ୍କ ପାଖରେ ଟିକେ ପୂଜା କରି ଆପଣଙ୍କର ହାତର ଅନାମିକା ଆଙ୍ଗୁଠିରେ ଯଦି ପିନ୍ଧିବେ, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସେହିଭଳି ଆପଣ ମନ୍ଦିର ଯାଉଛନ୍ତି, ଆପଣଙ୍କର ଜୋତା ଚୋରି ହୋଇଗଲା ସେଠି, ତାହେଲେ ଏହା ନିହାତି ଭାବରେ ଶୁଭ। ମନ ଦୁଃଖ କରିବେ ନାହିଁ, ଭାବିବେ କିଛି ନା କିଛି ବିପତ୍ତି ଟଳିଗଲା। ସେହିଭଳି ଆପଣଙ୍କର କାର୍ଯ୍ୟ ସିଦ୍ଧି ପାଇଁ ଆପଣମାନେ ଧଳା ରଙ୍ଗର ଗଣେଶ ଠାକୁର ଘରେ ସ୍ଥାପନ କରନ୍ତି, ତାହେଲେ ଆପଣଙ୍କ ମଙ୍ଗଳ ହୋଇଥାଏ।